Hello friends, good morning, Sairam. ମୋ ସାଇ ଶୁଭଶ୍ରୀ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହ୍ୟାପି ଫ୍ରେଣ୍ଡସିପ୍ ଡେ ମଧ୍ୟ। ମୁଁ ଓରିଲି ଦେଖନ୍ତୁ ମୁଁ କେମିତି ସଜଉଛି। ମୁଁ ଏଇ ଟାଇପ୍ରେ ସଜେଇକିରି ସବୁବେଳେ ଗେଟ୍ ପାଖରେ ରଖିଦିଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୁଡ଼ୁମୁଡ଼ାର ଉପମା କରିକି ଦେଖେଇବି। ଆମର ଏଇଠି ମୁଡ଼ୁମୁଡ଼ା ଟାଇପ୍ରେ ହୁଡ଼ୁମ କୁହନ୍ତି। ଦେଖନ୍ତୁ, କଡ଼େଇ ବସେଇ ତେଲ ଗରମ କଲା ପରେ ମୁଁ ଏଥିରେ କିଛି ଜିରା, ସୋରିଷ ହାଫ୍ ସ୍ପୁନ୍ ଲେଖିଦେଲି। ଏବେ ଇଏ ଫୁଟିଗଲା ପରେ ଏଥିରେ ମୁଁ ପିଆଜ ଆଡ଼୍ କରି ଦେଖନ୍ତୁ, ଫୁଟିଲା ପରେ ମୁଁ ପିଆଜ ଏଥିରେ ଦେବି। ଆଉ ଆମର ଏଠି ହୁଡ଼ୁମ ଉପମା ମଧ୍ୟ ଆକୁ କହୁ, ମୁଡ଼ୁମୁଡ଼ା ଟାଇପ୍ର ହିଁ ସେ ପ୍ରକାର। ଭୃଷଙ୍ଗ ପତ୍ର ଦେଲି। ପିଆଜ ମଧ୍ୟ ଆଡ଼୍ କରିଦେଲି। ଏବେ ଅଳ୍ପ ଟିକେ ସଫ୍ଟ ହେଲା ପରେ ଏଥିରେ ମୁଁ ସୁଇଟ୍ କର୍ନ ଦେବି। ଆଜି ଏକାଦଶୀ, ଏସବୁ ଜିନିଷ ତ ମୁଁ ଖାଇବିନି, ପିଲାମାନଙ୍କ ପାଇଁ ଟିଫିନରେ ବନେଇଥିଲି ତ ଆପଣମାନଙ୍କୁ ଦେଖେଇଦେଲି। ଆଜି ଏକାଦଶୀ, ଏକାଦଶୀରେ ମୁଁ ମୋ ପାଇଁ ଶାଗୁର ସରବତ କରିକି ଦେଖେଇବି। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଲି। ଏବେ ଏଥିରେ ସୁଇଟ୍ କର୍ନ ଦେବି। ଲକଡାଉନ୍ ଯୋଗୁଁ ମାର୍କେଟ ମଧ୍ୟ ଖୋଲୁନି, ଫ୍ରୁଟ୍ ହେରିକା କିଛି ମିଳିବାର ନାହିଁ। ଟମାଟୋ ମଧ୍ୟ ଆଡ଼୍ କରିଦେଲି। ସେଥିଲାଗି ମୁଁ ନଡ଼ିଆ, ଦହି, କଦଳୀ ଆଉ ପନିର ଟିକେରେ ଆପଣମାନଙ୍କୁ ଶାଗୁ ସରବତ କରିକି ଦେଖେଇବି ଆଜି। ଏଇ ଭିଡ଼ିଓ ଯିବନି ଯେ ଅଲଗା ପାଇଁ ଗୋଟେ ବନେଇଛି, ସେଇଟା ମୁଁ ପରେ ତାକୁ ପୋଷ୍ଟ କରିବି। ଏବେ ଏଥିରେ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍ ତାକୁ ଦେଇଦେଲି। ଏବେ ଭଲସେ ମିଶାଇଦେବି ଲୁଣ ଦେଇକି। ଏବେ ସବୁ ଅନଲାଇନ୍ କ୍ଲାସ୍ରେ ଏକ୍ଜାମ୍ ଚାଲିଛି ପିଲାମାନଙ୍କର, ତ ଭିଡ଼ିଓ ପଠାଇଲା ବେଳେ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ମୁଁ ଏବେ ହୁଡ଼ୁମ ବା ମୁଡ଼ମୁଡ଼ା ବୋଲନ୍ତି ୟାକୁ, ମୁଁ ଆକୁ ଧୋଇ ଦେଇଥିଲି, ତାକୁ ଚିପୁଡ଼ିକିରି ସେଥିରେ ମୁଁ ଆଡ଼୍ କରିଦେବି। ଏଥିରେ ଆଳୁ ମଧ୍ୟ ପକାଇଲେ ହେବ, ତ ପିଲାମାନେ ଭଲ ପାଉନାହାନ୍ତି ଆଳୁ ପକାଇଲେ, ମୁଁ ସେଥିପାଇଁ ଆଳୁ ଆଡ଼୍ ଦେଇନି, ପ୍ଲେନ୍ ବନେଇଥିଲି। ପୋହା ଉପମା ଯେମିତି ହୁଏ ଏଇଟା ମଧ୍ୟ ସେମିତି ବନେଇ ପାରିବେ। ପିନଟ୍ ମଧ୍ୟ ଦେଲେ ମଧ୍ୟ ହେବ। ମୁଁ ସିମ୍ପଲ୍ ହିଁ ବନେଇଥିଲି, ସୁଇଟ୍ କର୍ନ ଥିଲା, ସୁଇଟ୍ କର୍ନ ଟିକେ ଆଡ଼୍ କରିଦେଇଥିଲି ଆଉ ଆକୁ ସିମ୍ପଲ୍ରେ ମୁଁ ବନେଇଥିଲି ବ୍ରେକଫାଷ୍ଟରେ ଆଜି। ଆପଣ ମଧ୍ୟ ବନାନ୍ତୁ, ଏଇଟା ଆମ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ମୁଡ଼ମୁଡ଼ା ଆମର ଏଠି ଓଡ଼ିଆରେ ସବୁ ହୁଡ଼ୁମକୁ କୁହନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କହିଦେଉଛି ମୁଡ଼ମୁଡ଼ା ଟାଇପ୍ର ହିଁ। ଚାଟ୍ ମସଲା କିଛି ଅଳ୍ପ ଦେଇଦେଉଛି। ଆଉ 5 ମିନିଟ୍ ଟିକେ ଏପଟ ସେପଟ କରିଦେବା, ଭଲସେ ମସଲା ଯାକ କୋଟ୍ ହେଇଯିବ ଆଉ ଉପରେ। ଏ ଭିଡ଼ିଓଟା ଆଜି ଏକାଦଶୀରେ ମୁଁ ଏଇଟା ଅପଲୋଡ଼ କରିଛି। ଆଜି ସକାଳେ ଯେଉଁ ଭିଡ଼ିଓଟା ଯାଇଥିଲା ସେଇଟା କାଲିର ଭିଡ଼ିଓଟା। କାଲି ଦୁଇ ଛୁଆ ଯାର ଏକ୍ଜାମ୍ ଥିବାରୁ ଭିଡ଼ିଓ ଲେଟ୍ରେ ଆଜି ପହଞ୍ଚିଲା।
ଦେଖନ୍ତୁ, ଏବେ ଆକୁ ପ୍ଲେଟ୍ରେ ସର୍ଭ କରିଦେବି। ମୁଁ ଏଥିରେ ଆଉ ଟମାଟୋ ସସ୍ ଟିକେ ସଜେଇକିରି ଛୁଆମାନଙ୍କୁ ଦେଇଦେବି ଖାଇବାକୁ। ଆପଣ ଚାହିଁଲେ ଏଥିରେ ନମକିନ୍ ମଧ୍ୟ ପକାଇ ପାରିବେ। ଭଲ ଲାଗୁ, ବନେଇକିରି ଖାଆନ୍ତୁ। ଦେଖନ୍ତୁ, ଦୁଇ ଛୁଆ ପାଇଁ ବନେଇଥିଲି। ଆମର ତ ଆଜି ଏକାଦଶୀ। ଦେଖନ୍ତୁ, ରେଡ଼ି ହେଇଗଲା ମୋର। ମୁଁ ଏବେ ଡ୍ରମ୍ ଷ୍ଟିକ୍ ବା ମୁନିକାର କଟ୍ କରି କରିବି। ଦେଖନ୍ତୁ, କଡ଼େଇ ବସେଇଲି। ଆକୁ ସୋରିଷ ତେଲରେ ମଧ୍ୟ କଲେ ଭଲ ଲାଗେ, ତ ମୁଁ ସୋରିଷ ତେଲ କରିନି, ନର୍ମାଲ୍ ତେଲ ହିଁ ୟୁଜ୍ କରିଛି। ପଞ୍ଚ ଫୁଟଣ ପୁରା ସ୍ପୁନ୍ରେ, ବଡ଼ ସ୍ପୁନ୍ରେ ଦେଇଦେଲି ଆକୁ। ଏଇଟା ଅଳ୍ପ ଟିକେ ଫୁଟିଲା ପରେ ଆକୁ ଟିକେ ଭାଜି ଦେଉଛି ମୁଁ। ଦେଖନ୍ତୁ, ଶୁଖିଲା ଲଙ୍କା 2ଟା ମୁଁ ପକାଇଦେଲି। ଶୁଖିଲା ଲଙ୍କା ମଧ୍ୟ ଏବେ ଫୁଟିବାକୁ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭୃସଙ୍ଗ ପତ୍ର ପକାଇଦେଲି। ସେ ପତ୍ର ପୁରା ବାହାରି ପଡ଼େ, ତା'ର ସେ ଡେମ୍ଫଟା ରହିଯାଏ, କିଛି ଅସୁବିଧା ନାହିଁ, ପରେ ମଧ୍ୟ କାଢ଼ିଲେ ହେବ। ଅଳ୍ପ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ କିଛି ହେଙ୍ଗୁ ମଧ୍ୟ ଏବେ ଦେବି। ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ମୁଁ ଆକୁ ଯେଉଁ ଦହିରେ, ଗୋଟେ ବାଉଲରେ ମୁଁ ଦହି ଆଉ ଲୁଣ, ଚିନି ତାକୁ ମିଶେଇକି ରଖିଥିଲି ଗୋଟେ ବାଉଲରେ। ଅଧ କପ୍ରେ ମୁଁ ନେଇଛି ଏତିକ ମୁନିଗା ପାଇଁ। ଏଥିରେ ମୁଁ ମିଶେଇକିରି ଭଲସେ ଫେଣ୍ଟିକିରି ଚିନିକୁ ପୁରା ମିଳାଇଲେ, ଲୁଣ ମିଶେଇ ଦେଇଥିଲି ଭଲରେ। ସେ ଫୁଟଣ ମୁଁ ଏଥିରେ ଏବେ ଆଡ଼୍ କରିଦେବି। ଆକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେବି। ପୁଣି କଡ଼େଇ ଗରମ କରିବି ଆଉ ରସୁଣ ପିଆଜକୁ, ରସୁଣ ଅଳ୍ପ ଟିକେ ଟିକେ ଛେଚିଦେବେ। ଆଉ ପିଆଜ ମୁଁ ବଡ଼ ବଡ଼ ସାଇଜ୍ର କାଟିଥିଲି। ଆପଣଙ୍କ ପାଖେ ଯଦି ଦେଶୀ ପିଆଜ ଥାଏ, ତାହେଲେ ଆଡ଼୍ କରନ୍ତୁ। ଦେଶୀ ପିଆଜ ଯେଉଁ ଛୋଟ ଟାଇପ୍ ଥାଏ, ସେଇ ଜିନିଷ ସେଇଟା ଭଲ ଲାଗେ ପକାଇଲେ। ଏବେ ତେଲ ମଧ୍ୟ ମୁଁ ପୁଣି ଦେଇଦେଲି ବଡ଼ ସ୍ପୁନ୍ରେ। ମୁଁ ତ ଫୁଟଣ କରିଦେଇଥିଲି, ସେଥିଲାଗି ଏଥିରେ ଆଉ ଫୁଟଣ କିଛି ଦେବିନି। ଏଥିରେ ମୁଁ ଡାଇରେକ୍ଟ ରସୁଣ ପିଆଜ ହିଁ ଆଡ଼୍ କରିବି। ଇଏ ଅଳ୍ପ ଟିକେ ମୁଁ ଆକୁ ଭାଜିକିରି ଏଥିରେ ମୁଁ ମୁନିଗାକୁ ମଧ୍ୟ ଦେଇଦେବି। ମୁନିଗା ସାଙ୍ଗରେ ଇଏ ମଧ୍ୟ ସଫ୍ଟ ହେଇଯିବ। ଦେଖନ୍ତୁ, ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ମୁନିଗା ଏଥିରେ ଆଡ଼୍ କରିଦେବି। ସେ ପିଆଜ ସାଙ୍ଗରେ, ରସୁଣ ସାଙ୍ଗରେ ଇଏ ମଧ୍ୟ ସଫ୍ଟ ହେଇଯିବ। କିଛି ସମୟ ମୁଁ ଆକୁ ଘୋଡ଼େଇକି ରଖିଦେବି 5 ମିନିଟ୍ ପାଇଁ। ଏପଟ ସେପଟ ମୁଁ କରିଦେଉଛି। ଏବେ ଆକୁ ମୁଁ ଏଥର ଘୋଡ଼େଇକି ରଖିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ୁଛି। ଦେଖନ୍ତୁ, ସଫ୍ଟ ହେଇସାରିଲାଣି। ଦେଖନ୍ତୁ, ଏଥିରେ ମୁଁ ଏଥର ପାଣି ଆଡ଼୍ କରିଦେବି। ପାଣି ଅଳ୍ପ ଦେଲେ ମୁନିଗାଟା ଟିକେ ସଫ୍ଟ ହେଇକିରି ସେ ସିଝିଯିବ ହେଲେ ଦହିରେ ପକା ହେବ, ନହେଲେ ହାର୍ଡ଼ ଲାଗିବ। ସେଥିଲାଗି ମୁଁ ପାଣି କିଛି ଦେଇଦେଉଛି। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି ତ, ନହେଲେ ସେ ମୁନିଗାଟା ଟିକେ ହାର୍ଡ଼ ହାର୍ଡ଼ ହେଇଯିକି ରହିଯିବ। ଏବେ ଏଥିରେ ମୁଁ ସବୁ ସ୍ପାଇସ୍ ଜିନିଷ ପକାଇଦେବି। ପ୍ରଥମେ ମୁଁ ଲୁଣ ଆଡ଼୍ କରିଦେଲି ଛୋଟ ସ୍ପୁନରେ। ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଲି ମଧ୍ୟ। ଆଉ ମସଲାରେ ମୁଁ ଦେଖନ୍ତୁ, ମୁଁ ଏବେ ଦେବି ସେଥିରେ ଲଙ୍କା, ଶୁଖିଲା ଲଙ୍କା ଗୋଟେ, ପାନମଧୁରୀ, ଜିରା, ଧନିଆ, ତାକୁ ଅଳ୍ପ ଅଳ୍ପ ସବୁ ଭାଜି ଦେଇଥିଲି। ମିଶେଇକିରି ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି।
ଗୁଣ୍ଡ କରିଦେଇଥିଲି, ଏବେ ସେଥିରେ ମୁଁ ପକାଇଦେଲି, ଘୋଡ଼େଇ ଦେଉଛି। 10 ମିନିଟ୍ ପରେ ସିଝିଲା ପରେ ମୁଁ ଆକୁ ଗୋଟେ ବାଉଲରେ କାଢ଼ି ଦେଉଛି। ଏବେ ମୁନିଗା ଥଣ୍ଡା ହେଲେ ଦହି ଆଡ଼୍ କରିବେ ସେଥିରେ। ଆଉ ଏବେ ମୋ ପାଇଁ ଆଜି ଏକାଦଶୀରେ ମୁଁ ଶାଗୁ ବତୁରେଇ ନଥିଲି, ସକାଳେ ଭୁଲି ଯାଇଥିଲି, ତ ଏବେ ବତୁରଉଛି। ସରୁ ଶାଗୁ ଯାକ ମୁଁ ଆକୁ 3-4 ଥର ପାଣି ଦେଇକିରି ଭଲସେ ସଫା କରିଦେବି। ହାତରେ ଭଲସେ ତାକୁ ସଫା କରିବେ। ମୁଁ ଆହୁରି ବହୁତ ଗୁଡ଼ିଏ ଦେଖେଇବି ଏକାଦଶୀରେ ମୁଁ କ'ଣ କ'ଣ କରିକିରି ପିଉଛି। ଏବେ ତ ଫ୍ରୁଟ୍ସ କିଛି ମିଳୁନି, କ'ଣ କରିବା ଆଉ। ଦେଖନ୍ତୁ, ଏବେ ଇଏ ମୋର ଦହି ମୁଁ ସେଥିରେ ଥଣ୍ଡା ହେଲା ପରେ ମୁଁ ଆଡ଼୍ କରିଦେଇଛି। ଆକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ କେମିତି ହେଇଛି ଫ୍ରେଣ୍ଡସ୍, ଘରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଓକେ, ବାଏ ଫ୍ରେଣ୍ଡସ୍। ମୋର ଏ ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ ଯଦି, ସବସ୍କ୍ରାଇବ୍ କରିବେ, ଲାଇକ୍।